ପାରଳାଖେମୁଣ୍ଡି ଗଜପତି ଆଇଏସ୍ଆରଡି ସାକ୍ଷୀ ଓନ ଷ୍ଟପ ସେଣ୍ଟର ତରଫରୁ ଜିଲ୍ଲାପାଳ ସମ୍ମିଳନୀ କକ୍ଷ ଗଜପତିଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ମହିଳା ସଶକ୍ତିକରଣ, ମହିଳାଙ୍କ ଅଧିକାର ଓ ସମାଜରେ ସେମାନଙ୍କ ସୁରକ୍ଷା ସମ୍ପର୍କରେ ସଚେତନତା ବୃଦ୍ଧି କରିବା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନ ମାଝୀ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଶ୍ରୀମତୀ ମନୋରମା ଦେବୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ସାକ୍ଷୀ ଓନ ଷ୍ଟପ ସେଣ୍ଟରର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ଭାବରେ ପରିଚାଳନା କରି ସଫଳ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ସଶକ୍ତିକରଣ ଓ ମହିଳା ସୁରକ୍ଷା ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
ମୋ ନାଁ ହେଉଛି ମନୀଷା ଗୌଡ଼। ମୁଁ ସାଇରୁଦ୍ର କଲେଜ ଅଫ୍ ନର୍ସିଂରୁ ଆସିଛି। ଫାର୍ଷ୍ଟ ଇୟର ଜିଏନ୍ଏମ୍ କରିଛି। ଏଇଟା ୱାନ୍ ଷ୍ଟପ୍ ସେଣ୍ଟରରୁ ଏଠି ଯୋଉ ପ୍ରୋଗ୍ରାମ ହେଲା, ଆମେ ବହୁତ କିଛି ଶିଖିବାକୁ ପାଇଲୁ। ନାରୀ କେମିତି, ତାପରେ ତାଙ୍କୁ କେମିତି ସମ୍ମାନ ଦିଆଯାଏ, ସବୁ କିଛି ଏସବୁ ଶିଖିଲୁ। ତାପରେ ଆମର ବହୁତ କିଛି ସାର୍ ମ୍ୟାମ୍ ସବୁ କିଛି କହିଲେ। ଆଜି ମାନେ ସବୁ ବର୍ଷ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ପାଳନ କରାଯାଏ। ବହୁତ ଲୋକ ନାରୀମାନଙ୍କୁ ଅସମ୍ମାନ କରନ୍ତି, ତାଙ୍କେ ଏବେ ମଧ୍ୟ ଅନ୍ୟାୟର ଶିକାର ହେଉଛନ୍ତି। ତେଣୁ ଆମେ ସମସ୍ତେ କଣ କରିବା, ମାନେ ନାରୀଙ୍କୁ କେମିତି ସମ୍ମାନ ଦେବା, ସେ ସବୁ ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ପୁରୁଷ ମାନଙ୍କର ବି କର୍ତ୍ତବ୍ୟ ଅଛି କି କେମିତି ନାରୀଙ୍କୁ ସମ୍ମାନ ଦେବା, ତାଙ୍କୁ କେମିତି ବିହେଭିୟର କରିବା, ସବୁ କିଛି।
ମନୋରମା ଦେବୀ, ଡିଏସ୍ଡବ୍ଲ୍ୟୁ, ଗଜପତି। ଆଜି ୱାନ୍ ଷ୍ଟପ୍ ସେଣ୍ଟରଙ୍କ ଦ୍ୱାରା ଆୟୋଜିତ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ଏଥିରେ ମହିଳାମାନଙ୍କର ବିଭିନ୍ନ ପ୍ରକାର ଅଧିକାର, ନ୍ୟାୟ ଉପରେ ଆଲୋଚନା କରାଯାଇଥିଲା ଏବଂ ସଶକ୍ତ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର କଲେଜର ଷ୍ଟୁଡେଣ୍ଟ ଯୋଗ ଦେଇଥିଲେ ଏବଂ ଅଙ୍ଗନବାଡ଼ି ୱାର୍କର ଯୋଗ ଦେଇଥିଲେ, ଏସ୍ଏଚଜି ମା ଯୋଗ ଦେଇଥିଲେ। ଏଇଟା ତୃଣମୂଳ ସ୍ତରରେ କିଭଳି ନାରୀ ସଶକ୍ତି ହେଇ ସମାଜରେ ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେବେ, ସେଇ ଉପରେ ବିଭିନ୍ନ ବକ୍ତା ବକ୍ତବ୍ୟ ରଖିଥିଲେ। ଏହା ସୁଚାରୁ ରୂପେ ପରିଚାଳନା ହୋଇଥିଲା।
ପାରଳାଖେମୁଣ୍ଡିରୁ ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ଷଡ଼ଶୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।